ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ ଖବର, ଖେଳକୁଦ ବୟସରେ ଯନ୍ତ୍ରଣାର ଦାଉ। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ 12 ବର୍ଷର ବାଳକ ଓମ୍ କୁମାର। ଅଭାବ ଅନଟନ ଭିତରେ ରହୁଥିବା ବେଳେ ପୁଅର କିଭଳି ଚିକିତ୍ସା ହେବ, ସେ ନେଇ ସାହାଯ୍ୟ ଅପେକ୍ଷାରେ ରହିଛି ପରିବାର। କେନ୍ଦ୍ରାପଡ଼ା ଆଳି ବ୍ଲକର ଅଟାଳ ଗାଁର ରଜନୀକାନ୍ତ ବିନ୍ଧାଣୀ ଏକମାତ୍ର ପୁଅ ହେଉଛି ଓମ୍। ବେଶ୍ ଖୁସିରେ ଚଳୁଥିଲା ପରିବାର। ହେଲେ ପୁଅର ଟ୍ୟୁମର ଚିହ୍ନଟ ହେବା ପରେ ସବୁକିଛି ବଦଳିଗଲା। ପାଠପଢ଼ାରୁ ନେଇ ସବୁଥିରେ ଆଗୁଆ ଥିବା ଏହି ପିଲା ଏବେ ଶଯ୍ୟାଶାୟୀ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଚିକିତ୍ସା କରି ନିରାଶ ହେବା ପରେ ଅଧିକ ଅର୍ଥ ଦରକାର ହୋଇପଡ଼ିଛି। ଚିକିତ୍ସା ଲାଗି ପାଖରେ ଘର ଛଡ଼ା ଆଉ କିଛି ନାହିଁ। ପୁଅର ଜୀବନ ବଞ୍ଚାଇବାକୁ ବାପା ମା ଆକୁଳ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଓ ଶାସକ ଦଳ ବିଜେଡ଼ିର ଆଭିମୁଖ୍ୟକୁ ଦେଖି ରାଜ୍ୟରେ ଆଗୁଆ ନିର୍ବାଚନର ଅଙ୍କକଷା ଆରମ୍ଭ ହୋଇଛି। ବିଶେଷ କରି ମୌସୁମୀ ଅଧିବେଶନରେ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ଆଣିବା ଖବର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୁହାଯାଉଛି, ସେପ୍ଟେମ୍ବର ମାସରେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଆଣିପାରନ୍ତି। ଅର୍ଥାତ୍ ସେପ୍ଟେମ୍ବର ମାସରେ ବିଧାନସଭା ଭଙ୍ଗ କରିପାରନ୍ତି ନବୀନ ସରକାର। କେନ୍ଦ୍ର ସରକାର ସହମତି ଦେଲେ ଅନ୍ୟ ପାଞ୍ଚ ରାଜ୍ୟ ସହ ଡିସେମ୍ବର ମାସରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହୋଇପାରେ। ପରବର୍ତ୍ତୀ ଖବର, ପୁଣି ଥରେ ଚର୍ଚ୍ଚାକୁ ଫେରିଛି ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗ। ଆଉ ଖୁବ୍ ଶୀଘ୍ର ବିଧାନ ପରିଷଦକୁ ଅନୁମୋଦନ ମିଳିପାରେ ବୋଲି କୁହାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଶୀତ ଅଧିବେଶନରେ ସଂସଦରେ ବିଲ୍ ଆଣିପାରନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏନେଇ ଆଲୋଚନା ଶେଷ ହୋଇଥିବା କୁହାଯାଉଛି। ତେବେ ବିଧାନ ପରିଷଦ ପ୍ରସଙ୍ଗ ଉଠିବା ପରେ ତେଜିଛି ରାଜନୈତିକ ବୟାନବାଜି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପୂର୍ବରୁ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସରେ ଜାତୀୟ ପତାକା ଉଡ଼ାଇଲେ ଓଡ଼ିଆ ପୁଅ। ନୟାଗଡ଼ର ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ମାଉଣ୍ଟ ଏଲବ୍ରସ ଚଢ଼ି ଇତିହାସ ରଚିଛନ୍ତି। ୟୁରୋପ ଓ ରୁଷ ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସରେ ତ୍ରିରଙ୍ଗା ଉଡ଼ାଇ ଦେଶ ଓ ରାଜ୍ୟର ଗୌରବ ବଢ଼ାଇଛନ୍ତି। ଭାରତୀୟ ସମୟ ଅନୁସାରେ ଦିନ 11ଟା 10 ମିନିଟରେ ମାଉଣ୍ଟ ଏଲବ୍ରସରେ 5642 ମିଟର ବା 18,510 ଫୁଟ ଉଚ୍ଚକୁ ଚଢ଼ି ଜାତୀୟ ପତାକା ଉଡ଼ାଇଛନ୍ତି। ପ୍ରବଳ ଝଡ଼ ଓ ତୁଷାରପାତ ସତ୍ତ୍ୱେ ପର୍ବତାରୋହୀ ଦଳର ସମସ୍ତ ସଦସ୍ୟ ସଫଳ ହୋଇଥିଲେ। ପର୍ବତାରୋହୀ ଟିମ୍ରେ ଥିଲେ ରୁଷର ଚାରିଜଣ, ଦୁଇ ଜଣ ଭାରତର ଟ୍ରେକର ଓ ତିନି ଜଣ ପ୍ରଶିକ୍ଷକ। ଏହି ଦୁଃସାହସିକ ଯାତ୍ରା ଶେଷ କରିବା ପରେ ସୌଭାଗ୍ୟ ରଥ ତାଙ୍କ ସଫଳତାର ଶ୍ରେୟ ମହାପ୍ରଭୁ ଜଗନ୍ନାଥ, ଆକାଶବାଣୀ ଓ ନୟାଗଡ଼ ବିକାଶ ମଞ୍ଚକୁ ଦେଇଛନ୍ତି। ଅଗଷ୍ଟ 4 ତାରିଖରେ ସୌଭାଗ୍ୟ ନୟାଗଡ଼ରୁ ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 5ରେ ଦିଲ୍ଲୀରୁ ମସ୍କୋ ଯାତ୍ରା କରିଥିଲେ। ଅଗଷ୍ଟ 8 ତାରିଖରେ ମାଉଣ୍ଟ ଏଲବ୍ରସ ଚଢ଼ିବାର ଦୁଃସାହସିକ ଯାତ୍ରା କରି ଅଗଷ୍ଟ 13ରେ ଶିଖରରେ ପହଞ୍ଚିଛନ୍ତି ସୌଭାଗ୍ୟ ରଥ। ପରବର୍ତ୍ତୀ ଖବର, ବୋରୱେଲ୍ ଭିତରେ ଫସିଗଲେ ଜଣେ ଶ୍ରମିକ। ପ୍ରାୟ 70 ଫୁଟ ଗଭୀରରେ ଶ୍ରମିକ ଜଣଙ୍କ ଫସି ରହିଥିବା ସୂଚନା ମିଳିଛି। ପଞ୍ଜାବର ଜଳନ୍ଧର ଜିଲ୍ଲା ଅନ୍ତର୍ଗତ କର୍ତ୍ତାରପୁରରୁ ଆସିଛି ଏଭଳି ଏକ ଖବର। ବୋରୱେଲ୍ ଭିତରେ ଥିବା କେତେକ ଯନ୍ତ୍ରାଂଶକୁ ବାହାର କରିବା ଲାଗି ସୁରେଶ ଓ ଅନ୍ୟ ଜଣେ ଶ୍ରମିକ ବୋରୱେଲ୍ ଭିତରକୁ ଯାଇଥିବା ବେଳେ ବାଲି ଧସି ଯାଇଥିଲା। ଜଣେ ଶ୍ରମିକ କୌଣସି ମତେ ଉଦ୍ଧାର ହୋଇଥିବା ବେଳେ ସୁରେଶ ଫସି ଯାଇଥିଲେ। ଜିଲ୍ଲା ପ୍ରଶାସନ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀ କାଟରା ଏକ୍ସପ୍ରେସ୍ ପ୍ରକଳ୍ପ ଲାଗି ପିଲର ଖୋଳାଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ଗସ୍ତରେ ତାଇୱାନ ଉପରାଷ୍ଟ୍ରପତି ୱିଲିୟମ ଲାଇ। ୱିଲିୟମ ଲାଇଙ୍କ ଆମେରିକା ଗସ୍ତକୁ ସହଜରେ ଗ୍ରହଣ କରିନି ଚୀନ। ଦୁଇ ସୁପର ପାୱାର ମଧ୍ୟରେ କଳି। ବେଜିଂ କହିଛି, ୱିଲିୟମ ଲାଇ ଜଣେ ବିଚ୍ଛିନ୍ନତାବାଦୀ ଓ ସମସ୍ୟା ସୃଷ୍ଟି କରୁଥିବା ବ୍ୟକ୍ତି। ନିଜର ସାର୍ବଭୌମତ୍ୱର ସୁରକ୍ଷା ଲାଗି ଚୀନ କଠୋର ପଦକ୍ଷେପ ନେବ। ଆସନ୍ତା ଜାନୁଆରୀରେ ତାଇୱାନରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଥିବା ବେଳେ ୱିଲିୟମ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଏଭଳି ସମୟରେ ତାଙ୍କର ଆମେରିକା ଗସ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ତାଇୱାନକୁ ଚୀନ ନିଜର ଅଧୀନସ୍ଥ ଅଞ୍ଚଳ ବୋଲି ଦାବି କରୁଥିବା ବେଳେ ଆମେରିକା ସହ ତାଇୱାନର ସମ୍ପର୍କରେ ଚୀନ ସହଜରେ ଗ୍ରହଣ କରିପାରୁନାହିଁ। ତାଇୱାନ ବିଚ୍ଛିନ୍ନତାବାଦୀଙ୍କ ଆମେରିକା ଗସ୍ତକୁ ଚୀନ ତୀବ୍ର ବିରୋଧ କରୁଛି ବୋଲି କହିଛି ଚୀନ ବୈଦେଶିକ ମନ୍ତ୍ରାଳୟ। ଦେଶର ଜାତୀୟ ସାର୍ବଭୌମତ୍ୱ ଓ ସୀମାର ସୁରକ୍ଷା କରାଯିବ ବୋଲି କହିଛନ୍ତି ମନ୍ତ୍ରାଳୟ। ନ୍ୟୁୟର୍କରେ ପହଞ୍ଚିବା ପରେ ୱିଲିୟମଙ୍କୁ ଭରପୁର ସ୍ୱାଗତ କରାଯାଇଛି। ସେପଟେ ତାଇୱାନ ନିକଟରେ ଚୀନ ମିଲିଟାରୀ ଡ୍ରିଲ୍ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଅଡ଼ୁଆରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ଅଭିଯୋଗ ମାମଲାରେ କାଠଗଡ଼ାରେ ଟ୍ରମ୍ପ। ଆସନ୍ତା ସପ୍ତାହରେ ଟ୍ରମ୍ପଙ୍କ ବିଚାର ହେବ। ଯଦି ସେ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଗତ 5 ମାସରେ ଏହା ତାଙ୍କର ଚତୁର୍ଥ ଦୋଷୀ ସାବ୍ୟସ୍ତ ଘଟଣା ହେବ। ଆସନ୍ତା 2024ରେ ରାଷ୍ଟ୍ରପତି ନିର୍ବାଚନ ଲାଗି ଟ୍ରମ୍ପ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ବାରମ୍ବାର ଦୋଷୀ ସାବ୍ୟସ୍ତ ହେବା ଘଟଣା ତାଙ୍କ ଲାଗି ସମସ୍ୟା ସୃଷ୍ଟି କରୁଛି। 2020 ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ବେଆଇନ ଭାବେ ପ୍ରଭାବିତ କରିବା ଲାଗି ଉଦ୍ୟମ କରିଥିଲେ ହୋଇଥିବା ଅଭିଯୋଗର ଶୁଣାଣି ଆସନ୍ତା ସପ୍ତାହରେ ଜର୍ଜିଆର ଜଣେ ବିଚାରପତି କରିବେ। ଜଣେ ନିର୍ବାଚନ ଅଧିକାରୀ ବ୍ରାଡ୍ ରାଫେନ୍ସପର୍ଜରଙ୍କ ନିକଟକୁ ଟ୍ରମ୍ପ ଫୋନ୍ କରି ତାଙ୍କ ସପକ୍ଷରେ ଅଧିକ ଭୋଟ କରାଇଦେବା ଲାଗି କହିଥିଲେ ବୋଲି ଟ୍ରମ୍ପଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଶୁଣାଣିରେ ସାକ୍ଷ୍ୟ ଦେବାକୁ କେତେକ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡିରେ ଦେବଦୂତ ସାଜିଥିବା ସ୍ଥାନୀୟ ଲୋକ ଓ ଉଦ୍ଧାରକାରୀ ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଏବଂ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସମାଜରେ ସେବା ଓ ବଳିଦାନ ହୃଦବୋଧ କରିବାର ଦିନ। ସେବା ଓ ପରୋପକାର ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଥାଏ। ପରବର୍ତ୍ତୀ ଖବର, ଗଲୱାନ ଭଳି ସଂଘର୍ଷରୁ ବର୍ତ୍ତିବା ପାଇଁ ଏଲ୍ଏସିରେ ଭାରତ ଜୋରଦାର ପ୍ରସ୍ତୁତି କରିଛି। ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖାରେ 68,000 ଯବାନଙ୍କୁ ମୁତୟନ କରିଛି ଭାରତ। ଏହା ବ୍ୟତୀତ ବାୟୁସେନାର ସହାୟତାରେ ପ୍ରାୟ 90 ଟ୍ୟାଙ୍କ ଏବଂ ୱିପନ୍ ସିଷ୍ଟମକୁ ମଧ୍ୟ ଲଦାଖ ପହଞ୍ଚାଯାଇଛି। ସୁଖୋଇ SU-30 MKI ଏବଂ ଜାଗୁଆର ଭଳି ବିମାନ ସହାୟତାରେ ଶତ୍ରୁଙ୍କ ଏକତ୍ରିତ ଉପରେ 24 ଘଣ୍ଟା ନଜର ମଧ୍ୟ ରଖାଯାଉଛି। ଯଦି କେଉଁଠି ଚାଇନା ସୈନିକ ଏକତ୍ରିତ ହୋଇ କୌଣସି କାର୍ଯ୍ୟକଳାପ କରନ୍ତି, ତେବେ ତୁରନ୍ତ ଭାରତୀୟ ସେନା ପକ୍ଷରୁ ଜବାବ ଦେବା ପାଇଁ ପ୍ରସ୍ତୁତି ହୋଇଛି। ପରବର୍ତ୍ତୀ ଖବର, ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2ର ସଫଳତା ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଥମ ଦିନରେ 40 କୋଟି ଉପରେ ରୋଜଗାର କରିଥିବା ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ଭଲ ରୋଜଗାର କରିଛି ଗଦର 2। 43ରୁ 44 କୋଟି ଟଙ୍କାର ଆଦାୟ ହୋଇଥିବା ସୂଚନା ମିଳିଛି। 2 ଦିନରେ 83 କୋଟିରୁ ଅଧିକ ଟଙ୍କା ଆୟ ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଭଲ ରୋଜଗାର କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ରଖାଯାଇଛି। ଚଳିତ ବର୍ଷ ରିଲିଜର ଦ୍ୱିତୀୟ ବୃହତ୍ତମ ଚଳିତ ଚଳଚ୍ଚିତ୍ର। ଫିଲ୍ମର ବଜେଟ୍ 80 କୋଟି ହୋଇଥିବା ବେଳେ 2 ଦିନରେ ଏହାଠାରୁ ଅଧିକ ରୋଜଗାର ହୋଇସାରିଲାଣି। 2 ଦିନର ରୋଜଗାର ସହ ଏହା ସନି ଦେଓଲଙ୍କ କ୍ୟାରିୟରର ବଡ଼ ସିନେମା ହୋଇପାରିଛି। 2001 ମସିହାରେ ଗଦର ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଦୀର୍ଘ 22 ବର୍ଷ ପରେ ଦ୍ୱିତୀୟ ଭାଗ ରିଲିଜ୍ ହୋଇଛି। ଫିଲ୍ମର ଟ୍ରେଲର ରିଲିଜ୍ ହେବା ଦିନଠାରୁ ଦର୍ଶକେ ଫିଲ୍ମର ରିଲିଜ୍ ତାରିଖକୁ ଚାହିଁ ବସିଥିଲେ। ପରବର୍ତ୍ତୀ ଖବର, ଆମେରିକାର ହାୱାଇ ରାଜ୍ୟର ମଉଇ ଦ୍ୱୀପରେ ଲାଗିଥିବା ନିଆଁ ଦିନକୁ ଦିନ ବିକଟାଳ ରୂପ ନେବାରେ ଲାଗିଛି। ନିଆଁର ଆଁରେ ଯାହା ଆସୁଛି, ତାହା ଜଳିପୋଡ଼ି ଛାରଖାର ହୋଇଯାଉଛି। ନିଆଁ ଯୋଗୁଁ ନହାନିଆ ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଅଗ୍ନିକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 88କୁ ବୃଦ୍ଧି ପାଇଛି। ଏବେ ବି ଶହ ଶହ ଲୋକ ନିଖୋଜ ଅଛନ୍ତି। 2207 କୋଠା ଜଳି ପାଉଁଶ ହୋଇଯାଇଛି। 1400ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ ସାମିଲ ରହିଛନ୍ତି। ଜଙ୍ଗଲରେ ଅଧିକ ଲୋକ ଫସିଥିବାର ଆଶଙ୍କା କରି ତଲାସି ଅଭିଯାନ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନା ପୁଣି କାୟା ବିସ୍ତାର କରିବାରେ ଲାଗିଛି। ମାସକରେ ନୂଆ ରୋଗୀ ସଂଖ୍ୟା 80% ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଶୁକ୍ରବାର ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବସ୍ ଏବଂ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର 7 ଜଣଙ୍କ ଜୀବନ। ଘଟଣାରେ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ରାଜସ୍ଥାନର ନବଗଠିତ ତିଡୱାନା କୁଚାମନ ଜିଲ୍ଲାରେ ଘଟିଛି ଏହି ଦୁର୍ଘଟଣା। ମୃତାହତମାନେ ଏକ ବିବାହ ସମାରୋହରେ ସାମିଲ ହେବା ପାଇଁ ଏକ ଭ୍ୟାନ୍ ଯୋଗେ ସିକରରୁ ନାଗପୁର ଯାଉଥିଲେ। ବାଟରେ ଯାଉଥିବା ବେଳେ ଖୁନଖୁନା ଥାନା ଅନ୍ତର୍ଗତ ବନ୍ଥାଡ଼ି ଗାଁ ନିକଟରେ ଭ୍ୟାନ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଦୁର୍ଘଟଣା କାହିଁକି ଘଟିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଗମାଙ୍ଗ ପରିବାର ପୁଣି ଥରେ କଂଗ୍ରେସକୁ ଫେରିବେ। ଏନେଇ ଏଆଇସିସି ଅଧ୍ୟକ୍ଷଙ୍କ ସହ ଜୋରସୋରରେ ଆଲୋଚନା ଚାଲିଛି। ଗତ ଜାନୁଆରୀ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁତ୍ର ଶିଶିର ଗମାଙ୍ଗ ଓଡ଼ିଶାରେ ବିଆର୍ଏସ୍ର ଦାୟିତ୍ୱ ସମ୍ଭାଳିଥିଲେ। ମାତ୍ର ବିଆର୍ଏସ୍ର ରାଜ୍ୟରେ ରାଜନୈତିକ ଭବିଷ୍ୟତ ଅସ୍ପଷ୍ଟ ଥିବା କହି ପୁଣି ଥରେ ନିଜର ପୁରୁଣା ଦଳ କଂଗ୍ରେସକୁ ଫେରିବା ନେଇ ପ୍ରକ୍ରିୟା ଚଳାଇଛନ୍ତି। ତେବେ ଆଇଏସିସି ପକ୍ଷରୁ ଗମାଙ୍ଗ ପରିବାରକୁ ଦଳରେ ସାମିଲ କରିବା ନେଇ ସବୁଜ ସଂକେତ ମିଳିସାରିଛି। କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗରେ ଶିଶିର ଗମାଙ୍ଗ କହିଛନ୍ତି ଯେ ବିଆର୍ଏସ୍ ଓଡ଼ିଶାକୁ ଆସିବାକୁ ଆଗ୍ରହ ଦେଖାଉନାହିଁ, ତେଣୁ ଆମେ ପୁଣି ଥରେ କଂଗ୍ରେସକୁ ଫେରିଯିବାକୁ ଚାହୁଁଛୁ। ପରବର୍ତ୍ତୀ ଖବର, ନୂଆପଡ଼ାର ଚକୋଟିଆ ଭୁଞ୍ଜିଆ ଦମ୍ପତିକୁ ଦିଲ୍ଲୀରୁ ଆସିଛି ଡାକରା। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ହେବେ ସ୍ୱତନ୍ତ୍ର ଅତିଥି। କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆ ଜନଜାତି ସମ୍ପ୍ରଦାୟର ଯୁବ ଚାଷୀ ଯୁବରାଜ ଛତ୍ରିଆ ଏବଂ ତାଙ୍କ ସ୍ତ୍ରୀ ଆସମତୀଙ୍କୁ ଦିଲ୍ଲୀରୁ ନିମନ୍ତ୍ରଣ ଆସିଛି। ଆସନ୍ତା ସ୍ୱାଧୀନତା ଦିବସରେ ଆଦିମ ଜନଜାତି ଦମ୍ପତିଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ନିମନ୍ତ୍ରଣ ଆସିଛି। ଏହି ଦିଲ୍ଲୀ ଗସ୍ତକୁ ନେଇ ଆଦିବାସୀ ଦମ୍ପତି ବେଶ୍ ଆନନ୍ଦିତ ଅଛନ୍ତି। ପରବର୍ତ୍ତୀ ଖବର, ଦିନକ ପରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶେଷ ହୋଇଛି ପ୍ରସ୍ତୁତି। ଉତ୍ସବ ସ୍ଥଳରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ପରେଡ୍ ରିହର୍ସାଲରେ ପୋଲିସ ଡିଜି ସୁନୀଲ ବଂଶଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୋଲିସ କମିଶନର ଓ ଡେପୁଟି ପୋଲିସ କମିଶନର ପ୍ରମୁଖ ସାମିଲ ହୋଇଥିଲେ। ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ କମାଣ୍ଡାଣ୍ଟ ରହିବେ ଆଇପିଏସ୍ ଅଙ୍କିତ ବର୍ମା। ପରବର୍ତ୍ତୀ ଖବର, ବାହାରେ ଅଳିଆ ଯଦି ପକାଉଛନ୍ତି ତେବେ ସାବଧାନ ରୁହନ୍ତୁ। ଏଣିକି ରାଜଧାନୀ ଗଳିକନ୍ଦିରେ ବୁଲିବ ବିଏମ୍ସିର enforcement squad team shine. Team shine ଅର୍ଥାତ୍ ସାନିଟେସନ୍ ଏବଂ hygiene inspection for neat environment. ଆଜି ଏହାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ବିଏମ୍ସି ମେୟର ଏବଂ କମିଶନର। ପ୍ରଥମ ପର୍ଯ୍ୟାୟରେ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାମ କରିବ। ଅଳିଆ ଆବର୍ଜନା କଲେ ପ୍ରଥମେ ସଚେତନ କରାଯିବ। ଏହାପରେ ବି ଅଳିଆ ଆବର୍ଜନା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ବଞ୍ଚିଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର ପର୍ଯ୍ୟଟକଙ୍କୁ ପ୍ରାଥମିକ ଚିକିତ୍ସା ପରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଅଗ୍ନିଶମ ବିଭାଗ ଓ ଲାଇଫ୍ ଗାର୍ଡଙ୍କ ଦ୍ୱାରା ସେମାନେ ଉଦ୍ଧାର ହୋଇଥିଲେ। 5 ନମ୍ବର ସେକ୍ଟରରେ ସ୍ନାନ ସମୟରେ ସେମାନେ ବୁଡ଼ି ଯାଇଥିଲେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ବାପା ଦେଲା ପୁଅକୁ ଚେଙ୍କ। ସ୍କୁଲ ନଯିବାରୁ 12 ବର୍ଷର ପୁଅକୁ ଲୁହା ରଡ଼ରେ ଚେଙ୍କ ଦେଲା ନିଜ ବାପ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ହଟିଆନାଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘଟଣା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ଚାଇଲ୍ଡ ଲାଇନ୍ ପକ୍ଷରୁ ଛେଣ୍ଡିପଦା ପୁଲିସ ସହାୟତାରେ ହଟିଆନାଳି ଗ୍ରାମରୁ ଶିଶୁକୁ ଉଦ୍ଧାର କରାଯାଇଛି। ପୁଲିସ ଏହି ଘଟଣାରେ ନାବାଳକଙ୍କ ବାପା ଓ ସାବତ ମାଆଙ୍କୁ ଅଟକ ରଖିଛି। ପରବର୍ତ୍ତୀ ଖବର, ପାରିବାରିକ କଳହର କରୁଣ ପରିଣତି। 9 ମାସର ଛୁଆକୁ ଧରି ନଦୀକୁ ଡେଇଁଲା ବାପା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଛୁଆଟି ଉଦ୍ଧାର ହୋଇଥିବା ବେଳେ ବାପା ଏବେ ବି ନିଖୋଜ ଅଛନ୍ତି। ଉକ୍ତ ବ୍ୟକ୍ତିଙ୍କର ପତ୍ତା ମିଳୁନଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି କରାଯାଉଛି। କଟକ ସଦର ସଇଁଦାସ ନିକଟରେ ସିଢୁଆ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବ୍ୟକ୍ତି ଜଣକ। ଛୁଆଟିକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ଘର କନ୍ଦରପୁରରେ ବୋଲି ଜଣାପଡ଼ିଛି। ତେବେ ଆଜି ପାଇଁ ଖବର ଏତିକି, ଧନ୍ୟବାଦ।